ଏଥର ବି ବାହାର ବସିବେ ଜାଡେଜା ଓ ରବିଚନ୍ଦ୍ରନ ଅଶ୍ବିନ। ଟିମ୍ ଇଣ୍ଡିଆ ବ୍ୟାଟର କଲେ କନଫର୍ମ, ଜାଡେଜା ଓ ଅଶ୍ବିନଙ୍କୁ ଆଉ ମିଳିବନି ସ୍ଥାନ। ଜିହାଁ ଦର୍ଶକ ବନ୍ଧୁ, ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ସିରିଜ ଚାଲୁ ରହିଛି। ପ୍ରଥମ ଟେଷ୍ଟରେ ବିଶାଳ ବିଜୟ ହାସଲ କରିଛି, ସିରିଜରେ ଆଗୁଆ ହୋଇଯାଇଛି ଟିମ୍ ଇଣ୍ଡିଆ। ତାପରେ କଙ୍ଗାରୁକୁ ମାଟିରେ କଙ୍ଗାରୁ ଦଳକୁ ମାତ୍ ଦେବାରେ ଲାଗି ରହିଛି ଟିମ୍ ଇଣ୍ଡିଆ। ପର୍ଥ ଟେଷ୍ଟରେ ବଡ଼ ବିଜୟ ପରେ ଏବେ ଆଡିଲେଡ୍ ହେବାକୁ ଥିବା ଡେ ନାଇଟ୍ ଟେଷ୍ଟ ପାଇଁ ପ୍ରସ୍ତୁତି ଚଳାଇଛି ଟିମ୍ ଇଣ୍ଡିଆ। ଆଉ ଦ୍ୱିତୀୟ ଟେଷ୍ଟ ପାଇଁ ଦଳରେ ସାମିଲ ହେବେ ନିୟମିତ ଅଧିନାୟକ ରୋହିତ ଶର୍ମା। ତେବେ ରୋହିତ ଶର୍ମା ଖେଳିଲେ ଦେବଦତ୍ତ ପାଡିକଲ ଏବଂ ଧ୍ରୁବ ଜୁରେଲ ମଧ୍ୟରୁ ଜଣେ ବାଦ ପଡ଼ିବ ନେଇ ଚର୍ଚ୍ଚା ହେଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପ୍ରଥମ ଟେଷ୍ଟରେ ସୁଯୋଗ ପାଇନଥିବା ରବିଚନ୍ଦ୍ରନ ଅଶ୍ବିନ ଏବଂ ରବୀନ୍ଦ୍ର ଜାଡେଜା ସୁଯୋଗ ପାଇବେ କି ନାହିଁ? ବିଶ୍ୱ ବୋଲିଂ ରାଙ୍କିଂରେ ଟେଷ୍ଟ ଫର୍ମାଟରେ ଚତୁର୍ଥ ସ୍ଥାନରେ ଥିବା ରବିଚନ୍ଦ୍ରନ ଅଶ୍ବିନ ଏବଂ ସପ୍ତମ ସ୍ଥାନରେ ଥିବା ଜାଡେଜାଙ୍କୁ ପ୍ରଥମ ଟେଷ୍ଟରେ ସ୍ଥାନ ମିଳିନଥିଲା, ଯାହାକୁ ନେଇ ସମସ୍ତେ ଚକିତ ମଧ୍ୟ ହୋଇଯାଇଥିଲେ। ଏବେ ଆଡିଲେଡ୍ରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟରେ ବି ଉଭୟଙ୍କୁ ସ୍ଥାନ ନ ମିଳିବା ଏକ ପ୍ରକାର ନିଶ୍ଚିତ। ଏ ନେଇ ବଡ଼ ବୟାନ ଦେଇଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟର ଚେତେଶ୍ୱର ପୂଜାରା। ଆଡିଲେଡ୍ ଟେଷ୍ଟ ପୂର୍ବରୁ ଚେତେଶ୍ୱର ପୂଜାରା ସ୍ପଷ୍ଟ ଭାବେ କହିଛନ୍ତି ଯେ କାହିଁକି ରବିଚନ୍ଦ୍ରନ ଅଶ୍ବିନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ସ୍ଥାନ ମିଳିବ ନାହିଁ। ପୂଜାରା କହିଛନ୍ତି, ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ବୋଲରମାନେ ଦମଦାର ବୋଲିଂ କରିଥିଲେ। ବୋଲିଂ ଆଟାକ୍ ଜବରଦସ୍ତ ଥିଲା। ସ୍ପିନର ଭାବେ ୱାଶିଂଟନ ସୁନ୍ଦର ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଆଉ ତାଙ୍କ ପାଖରେ ବ୍ୟାଟିଂ କରିବାର ଦକ୍ଷତା ବି ରହିଛି। ପୂଜାରା କହିଛନ୍ତି, ଜସପ୍ରୀତ ବୁମରା ଭଲ ଲୟରେ ନଜର ଆସିଥିଲେ। ସେହିଭଳି ସିରାଜ ମଧ୍ୟ ଦମଦାର ବୋଲିଂ କରିଥିଲେ। ହର୍ଷିତଙ୍କୁ ବି ପ୍ରଶଂସା କରିଛନ୍ତି ପୂଜାରା। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଚାର ଦ୍ରୁତ ବୋଲର ଏବଂ ଜଣେ ଅଲରାଉଣ୍ଡରକୁ ନେଇ ପଡ଼ିଆକୁ ଓହ୍ଲାଇବ ବୋଲି କହିଛନ୍ତି ଚେତେଶ୍ୱର ପୂଜାରା। ଏହା ହେଲେ ଅଶ୍ବିନ ଏବଂ ଜାଡେଜା ଖେଳିବା ସମ୍ଭାବନା ଆଦୌ ନାହିଁ। ତ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତ ସମ୍ଭାବ୍ୟ ଏକାଦଶ କିଛି ଏହିପରି ରହିଛି। ରୋହିତ ଶର୍ମା ଅଧିନାୟକ ହେବେ। ଯଶସ୍ୱୀ ଜୟସ୍ୱାଲ, ଲୋକେଶ ରାହୁଲ, ବିରାଟ କୋହଲି, ରିଷଭ ପନ୍ତ, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି, ହର୍ଷିତ ରାଣା, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା। ଜିହାଁ ଦର୍ଶକ ବନ୍ଧୁ, ଭାରତର ଷ୍ଟାର ଅଲରାଉଣ୍ଡର ଯିଏ ହେଉଛନ୍ତି ଭାରତର ମେନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ବିନ ଏବଂ ରବୀନ୍ଦ୍ର ଜାଡେଜା, ଦୁଇ ଜଣ ଯାକ ବି ଦ୍ୱିତୀୟ ଟେଷ୍ଟରେ ବାହାରେ ବସିବେ। ଜିହାଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆରେ ତାଙ୍କୁ ଆଉ ସୁଯୋଗ ମିଳିବ ନାହିଁ ବୋଲି ଏମିତି ଜଣେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଯିଏ ହେଉଛନ୍ତି ଚେତେଶ୍ୱର ପୂଜାରା, ସିଏ କନଫର୍ମ କରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆଡିଲେଡ୍ 6 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ତ ଏ ଦୁଇ ଜଣ ବି ପୁଣି ଏ ଦ୍ୱିତୀୟ ଟେଷ୍ଟରେ ବି ବାହାରେ ବସିବେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ଆପଣମାନଙ୍କୁ ଜଣାଇଲି କି ଦ୍ୱିତୀୟ ଟେଷ୍ଟରେ ବି ବାହାରେ ବସିବେ ରବିଚନ୍ଦ୍ରନ ଅଶ୍ବିନ। ଜିହାଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।